ପୁଣି ଥରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ସାଧାରଣ ଜ୍ଞାନ କାଲାଂଶରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପ୍ରସିଦ୍ଧ ସାହିତ୍ୟିକ ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓରେ କେତେକ ପ୍ରସିଦ୍ଧ ପୁସ୍ତକ, ସେହି ପୁସ୍ତକର ରଚୟିତା, ସାହିତ୍ୟରେ ସେମାନଙ୍କର ଯୋଗଦାନ ଏବଂ ତାଙ୍କର ଜନ୍ମ ବିଷୟରେ ଅଧିକ ଜାଣିବା। ତେବେ ଆରମ୍ଭ କରିବା ପ୍ରଥମ ପୁସ୍ତକ ବିସର୍ଜନ ଠାରୁ। ବିସର୍ଜନ ପୁସ୍ତକର ରଚୟିତା ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ଏହି ପୁସ୍ତକ ପ୍ରଥମେ 1890 ମସିହାରେ ପ୍ରକାଶ ପାଇଥିଲା। ଏହି ପୁସ୍ତକରେ ବଳିଦାନ ବିଷୟରେ ବିଭିନ୍ନ ସ୍ତରରେ ବ୍ୟାଖ୍ୟା କରାଯାଇଛି। ଏହା ଦେବୀ କାଳୀଙ୍କ ଉପରେ ଆଧାରିତ ଏକ କାହାଣୀ ଅଟେ। ରବୀନ୍ଦ୍ରନାଥ ଠାକୁରଙ୍କ ଜନ୍ମ 7 ମଇ 1861 ଏବଂ ମୃତ୍ୟୁ 7 ଅଗଷ୍ଟ 1941 ମସିହାରେ ହୋଇଥିଲା। ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ରଚନା କରାଯାଇଥିବା କ୍ଷୁଦ୍ର କାହାଣୀ ମଧ୍ୟରେ ଭିକାରିଣୀ, କରୁଣା, ଦେଣପାଉଣ, ଗୀତ ମଧ୍ୟରେ ଭଙ୍ଗା ହୃଦୟ, ସନ୍ଧ୍ୟା ଗୀତ, ପ୍ରଭାତ ସଙ୍ଗୀତ, ମାନସୀ, ଗୀତାଞ୍ଜଳି ଅନ୍ୟତମ। ଗୀତାଞ୍ଜଳିର ରଚନା ପାଇଁ 1910 ମସିହାରେ ରବୀନ୍ଦ୍ରନାଥ ଠାକୁରଙ୍କୁ ନୋବେଲ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ଗୀତିନାଟ୍ୟ ମଧ୍ୟରେ ବାଲ୍ମୀକି ପ୍ରତିଭା, ଚିତ୍ରା, ରଚନା ମଧ୍ୟରେ ବିବିଧ ପ୍ରସଙ୍ଗ, ଆଲୋଚନା ସମାଲୋଚନା, ଉପନ୍ୟାସ ମଧ୍ୟରେ ଶେଷର କଥା, ରାଜଶ୍ରୀ, ନୌକାବୁଡ଼ି ଅନ୍ୟତମ। ପରବର୍ତ୍ତୀ ପୁସ୍ତକ ଏୱେକ୍ ଅଫ୍ ଇଣ୍ଡିଆ। ଏହି ପୁସ୍ତକର ରଚୟିତା ହେଉଛନ୍ତି ଆନି ବେସାନ୍ତ। ଏହି ପୁସ୍ତକ 1931 ମସିହାରେ ପ୍ରକାଶ ପାଇଥିଲା। ଏହି ପୁସ୍ତକରେ ଭାରତରେ ବ୍ୟାପକ ଶିକ୍ଷା, ମହିଳା କାର୍ଯ୍ୟ, ଶିଳ୍ପ ଏବଂ ବିଦେଶୀ ବିଷୟ ଉପରେ ପର୍ଯ୍ୟବସିତ ଅଟେ। ଆନି ବେସାନ୍ତଙ୍କ ଜନ୍ମ 1 ଅକ୍ଟୋବର 1847 ଇଂଲଣ୍ଡଠାରେ ହୋଇଥିଲା ଏବଂ ମୃତ୍ୟୁ 20 ସେପ୍ଟେମ୍ବର 1933 ମସିହାରେ। ଆନି ବେସାନ୍ତଙ୍କ ଦ୍ୱାରା ଲିଖିତ ଆଉ କେତେକ ପୁସ୍ତକ ହେଲା Death and After, Seven Principle of Man, The Spiritual Life, Legends and Tales, The Future of Indian Politics ଇତ୍ୟାଦି। ପରବର୍ତ୍ତୀ ପ୍ରସିଦ୍ଧ ପୁସ୍ତକ ହେଉଛି ୱାର୍ ଆଣ୍ଡ ପିସ୍। ଏହି ପୁସ୍ତକର ଲେଖକ ହେଉଛନ୍ତି ଲିଓ ଟଲଷ୍ଟୟ। ଏହା ପ୍ରଥମେ 1867 ମସିହାରେ ପ୍ରକାଶ ପାଇଥିଲା। ଏହି ପୁସ୍ତକରେ 1812 ମସିହାରେ ନେପୋଲିୟନଙ୍କ ସୈନ୍ୟ ଆକ୍ରମଣର ପୃଷ୍ଠଭୂମି ବିରୁଦ୍ଧରେ ରୁଷିଆ ସମାଜର ଏକ ବ୍ୟାପକ ଦୃଶ୍ୟ ପ୍ରଦାନ କରାଯାଇଛି। ଉପନ୍ୟାସର ଦୁଇଟି ମୁଖ୍ୟ ବିଷୟ ହେଉଛି ଆଧ୍ୟାତ୍ମିକତା ଏବଂ ଆଧ୍ୟାତ୍ମିକ ଯନ୍ତ୍ରଣା ପାଇଁ ଚରମ ପୁରସ୍କାର ଭାବରେ ପାରିବାରିକ ସୁଖ। ରୁଷୀୟ ଲେଖକ ଲିଓ ଟଲଷ୍ଟୟଙ୍କ ଜନ୍ମ 9 ସେପ୍ଟେମ୍ବର 1828 ଏବଂ ମୃତ୍ୟୁ 20 ନଭେମ୍ବର 1910 ମସିହାରେ ହୋଇଥିଲା। ତାଙ୍କର ଲେଖା ମଧ୍ୟରେ The Death of Ivan Ilyich, The Prisoner of the Caucasus, After the Ball, Anna Karenina, Vronsky Story ପ୍ରମୁଖ ଅଟେ। ପରବର୍ତ୍ତୀ ପ୍ରସିଦ୍ଧ ପୁସ୍ତକ ହେଉଛି କ୍ରିକେଟ ମାଏ ଷ୍ଟାଇଲ। ଏହାର ଲେଖକ ହେଉଛନ୍ତି କପିଲ ଦେବ। କପିଲ ଦେବ ଜଣେ ପ୍ରସିଦ୍ଧ ଭାରତୀୟ କ୍ରିକେଟ ଖେଳାଳି। ତାଙ୍କ ନେତୃତ୍ୱରେ 1983 ମସିହାରେ ଭାରତ କ୍ରିକେଟ ବିଶ୍ୱକପ୍ ବିଜୟୀ ହୋଇଥିଲା। ତାଙ୍କର ଜନ୍ମ 6 ଜାନୁଆରୀ 1959 ମସିହା ଚଣ୍ଡିଗଡ଼ ସହରରେ ହୋଇଥିଲା। ପୁରସ୍କାର ମଧ୍ୟରେ ତାଙ୍କୁ ଅର୍ଜୁନ ପୁରସ୍କାର, ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ପୁରସ୍କାରରେ ପୁରସ୍କୃତ କରାଯାଇଛି। ଆଉ ଏକ ପ୍ରସିଦ୍ଧ ପୁସ୍ତକ ହେଉଛି ଦ ୱିଙ୍ଗସ୍ ଅଫ୍ ଫାୟାର। ଏହାର ଲେଖକ ହେଉଛନ୍ତି APJ Abdul Kalam. ଏହାର ପ୍ରକାଶନ 1999 ମସିହାରେ ହୋଇଥିଲା। APJ Abdul କାଲାମଙ୍କ ଜନ୍ମ 15 ଅକ୍ଟୋବର 1931, ମୃତ୍ୟୁ 27 ଜୁଲାଇ 2015 ମସିହାରେ ହୋଇଥିଲା। ତାଙ୍କ ଲେଖା ମଧ୍ୟରେ A Vision for the New Millennium 1998ରେ ଏବଂ ଇଗ୍ନାଇଟେଡ୍ ମାଇଣ୍ଡ 2002 ମସିହାରେ ପ୍ରକାଶ ପାଇଥିଲା। ପୁରସ୍କାର ମଧ୍ୟରେ ତାଙ୍କୁ ପଦ୍ମଭୂଷଣ, ପଦ୍ମବିଭୂଷଣ, ଭାରତରତ୍ନ ପୁରସ୍କାରରେ ପୁରସ୍କୃତ କରାଯାଇଛି।